ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅନଲାଇନ୍ ଆବେଦନ ଚାଲିଛି ଏବଂ ତା'ର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 19 ତାରିଖ। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଫେବୃଆରୀ 18 ତାରିଖ ଦିନ। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଅନଲାଇନ୍ କରିନାହାନ୍ତି, ଯାଇକି ଅନଲାଇନ୍ କରିଦିଅନ୍ତୁ। ଅନଲାଇନ୍ କରିବା ପାଇଁ ଆପଣ ଯିବେ ଓଡ଼ିଶା oav.edu.in ୱେବସାଇଟ୍ରେ। ତାପରେ ଏଠାରେ apply online for OAV test ଯଦି କ୍ଲିକ୍ କରିବେ, ଏଠାରେ ଆସିବ। ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଆଗରୁ ଡିସ୍କସ୍ କରିସାରିଛେ। ତ ଚାଲନ୍ତୁ ଆଉ ଥରେ ଡିସ୍କସ୍ କରିବା କ'ଣ ସବୁ ଡକୁମେଣ୍ଟ ଲାଗିବ ଅନଲାଇନ୍ କରିବା ପାଇଁ। ଅନଲାଇନ୍ କରିବା ପାଇଁ ଯେତେବେଳେ ଯିବେ, ସେ ଟାଇମ୍ରେ ସ୍କୁଲରୁ ଗୋଟେ ଏଇ ସାର୍ଟିଫିକେଟ୍ ନେବେ, bonafide student format certificate regarding bonafide student format। ଏଟା ସ୍କୁଲରୁ ମିଳିବ। ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲରେ ମିଳିବ। ଯଦି କ୍ଲାସ୍ 6 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, 5 କ୍ଲାସ୍ ପଢ଼ୁଥିବା ପିଲା ଆବେଦନ କରିପାରିବେ। 6 କ୍ଲାସ୍ ପଢ଼ୁଥିବା ପିଲା କ୍ଲାସ୍ 7 ପାଇଁ କରିପାରିବେ। 7 କ୍ଲାସ୍ ପଢ଼ୁଥିବା ପିଲା କ୍ଲାସ୍ 8 ପାଇଁ ଆବେଦନ କରିପାରିବେ ଏବଂ 8 କ୍ଲାସ୍ ପଢ଼ୁଥିବା ପିଲା କ୍ଲାସ୍ 9th ପାଇଁ ଆବେଦନ କରିପାରିବେ। ତ ଏହି ସାର୍ଟିଫିକେଟ୍ଟି ସ୍କୁଲରୁ ନେବେ। ତାପରେ ଆଉ ଗୋଟେ ଫର୍ମାଟ୍ ଆସୁଛି ସାର୍ଟିଫିକେଟ୍, ଯାହାକି ଆମର DEO BEO format। ଠିକ୍ ଅଛି, DEO BEO format ଏଟା ଲାଗିବ। This is to certify that the dash name of the student, name of the school, ଠିକ୍ ଅଛି, ସ୍କୁଲର ନାଁ, ଆଡ୍ରେସ୍, ଡିଷ୍ଟ୍ରିକ୍ଟ ଅମକା, is a dash government or aided or unaided recognized school or ବିଦ୍ୟାଳୟ during the academic session 2021-22। ତ 2021-22ରେ ସେ କଲେଜଟା କେଉଁ ପ୍ରକାର କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ନା ପ୍ରାଇଭେଟ୍ କଲେଜ ବୋଲି ଗୋଟେ ଲେଖିକି ଦେବେ। କେଉଁଠାରୁ ମିଳିବ ଏଟା? DEO, district education officer କିମ୍ବା ବ୍ଲକ ଏଜୁକେସନ୍ ଅଫିସର ପାଖରୁ ଏଟା ମିଳିବ। ତ ଏଟା ସ୍କୁଲ ପାଇଁ ଅଟେ। ତ ଏଇ ଫର୍ମାଟ୍ ନେଇକି ଯିବେ। ଯେଉଁ ପିଲା ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଫର୍ମାଟ୍ ଗୋଟେ ପ୍ରିଣ୍ଟ କରିକି ନେବେ। ତା ସହ ସ୍କୁଲରୁ ଏଇ ଫର୍ମାଟ୍ ନେଇକି ଯିବେ ଏବଂ ବିଇଓ ଅଫିସକୁ ଯାଇକି ଏତିକି ଲେଖିକି ଆଣିକି କ'ଣ କରିପାରିବେ? OAVS ପାଇଁ ଆବେଦନ କରିପାରିବେ। ୟା ବାହାରେ ଆଉ କ'ଣ ସବୁ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ ଲାଗିବ। କାହାର ଆଧାର କାର୍ଡ଼ ଲାଗିବ? ପ୍ୟାରେଣ୍ଟସର ଆଧାର କାର୍ଡ଼ ଆଉ ଷ୍ଟୁଡେଣ୍ଟସର ଆଧାର କାର୍ଡ଼ ଲାଗିବ। ଫଟୋଟେ ଲାଗିବ ଷ୍ଟୁଡେଣ୍ଟର। ସିଗ୍ନେଚର ଲାଗିବ। ସିଗ୍ନେଚର କେଉଁମାନଙ୍କର ଲାଗିବ? ଦସ୍ତଖତ ଯାହା ପ୍ୟାରେଣ୍ଟର ବି ଲାଗିବ ଆଉ ଷ୍ଟୁଡେଣ୍ଟର ବି ଲାଗିବ। ଆକାଉଣ୍ଟ ନମ୍ବର ଆଣ୍ଡ ଡିଟେଲ୍ସ ଲାଗିବ। ଏଟା କାହାର ଦେବେ? ପ୍ୟାରେଣ୍ଟସର ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଏଯାଏ ମୁଁ କହିନି, ତାହା ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ କାହାର ଲାଗିବ? ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଠିକ୍ ଅଛି, ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ଲାଗିବ। ଏତିକି ନେଇକି ଯାଆନ୍ତୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆବେଦନ କରିନିଅନ୍ତୁ। ଧନ୍ୟବାଦ।